Hello everyone, welcome to our channel. ଦେଖ, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆସ ପକ୍ଷୀମାନଙ୍କ ସହ ଉଡ଼ିବା, ତା'ର ସବ୍ ଟପିକ୍ ଆଲୋଚନା କରିବା। ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ଆମର ଚ୍ୟାନେଲରେ, ଯେଉଁଥିରେ କି ଆସ ପକ୍ଷୀମାନଙ୍କ ସହ ଉଡ଼ିବାର ଗୋଟେ ଟାଇପ୍ର ମୁଁ ପ୍ରୋଜେକ୍ଟଟା ଦେଇଥିଲି ତୁମକୁ। ଏଇଟା ଆଉ ଗୋଟେ ଟାଇପ୍ର ପ୍ରୋଜେକ୍ଟ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ କମେଣ୍ଟ କରୁଥିଲେ, ସେମାନଙ୍କର ସାର୍ ସବ୍ ଟପିକ୍ ଏଇଟାକୁ ଆଲୋଚନା କରିବା ପାଇଁ କହିଛନ୍ତି, ଆସ ପକ୍ଷୀମାନଙ୍କ ସହ ଉଡ଼ିବା ଅଧିବେଶନ 1 ପାଇଁ, ଯେଉଁଟାକି ଚଢ଼େଇ ଜଗତର ଇତିହାସ, ଚଢ଼େଇମାନଙ୍କ ବର୍ଗୀକରଣ, ଚଢ଼େଇମାନଙ୍କ ପ୍ରକାରଭେଦ, ଯେଉଁଟାକି ସେମାନଙ୍କୁ ବାସସ୍ଥଳୀ, ଖାଦ୍ୟ, ପାଦ, ଥଣ୍ଟ ଏଇସବୁକୁ ଦେଖିକରି ପ୍ରକାରଭେଦ କରିବ। ଆଉ ଚଢ଼େଇ ସଂରକ୍ଷଣ, ପରିବେଶରେ ଚଢ଼େଇମାନଙ୍କ ଭୂମିକା, ଓଡ଼ିଶାରେ କେତେ ଗୁଡ଼ିଏ ଜଣାଶୁଣା ଚଢ଼େଇ, ତାପରେ 100ଟି ଚଢ଼େଇର ତାଲିକା, ଏଇଭଳି ଭାବରେ ଗୋଟେ ପ୍ରୋଜେକ୍ଟଟା ବନେଇବା ପାଇଁ କହିଛନ୍ତି। ତୁମେ ଆସ ପକ୍ଷୀମାନଙ୍କ ସହ ଉଡ଼ିବା ଅଧିବେଶନ 1 ପାଇଁ ଏଇ ପ୍ରୋଜେକ୍ଟଟା ବି ବନେଇ ପାରିବ। ଦେଖ, ପ୍ରଥମ ଫ୍ରଣ୍ଟ ପେଜ୍ ଏଇ ଟାଇପ୍ର ବନେଇ ପାରିବ। Submitted by name, class, roll number, ଚଢ଼େଇ। ଦେଖ, ଦୁଇଟା ବନା ହେଇଛି, your school name and academic year. ଦେଖ, ଏଇଟା ହେଉଛି ଫ୍ରଣ୍ଟ ପେଜ୍ ଗଲା ବା କଭର୍ ପେଜ୍। ପ୍ରଥମେ ଆମେ ଜାଣିଛେ ସୂଚୀପତ୍ର ରହିଥାଏ। ସେ ସୂଚୀପତ୍ରରେ କ'ଣ ଥାଏ ନା ଉପକ୍ରମ, ଅଧ୍ୟୟନର ଉଦ୍ଦେଶ୍ୟ, ହାଇପୋଥେସିସ୍, ପ୍ରାସଙ୍ଗିକତା, ସେଇ 10ଟା ପଏଣ୍ଟ। ଏଇ 10ଟା ପଏଣ୍ଟ ରହିବା ଅନିବାର୍ଯ୍ୟ। ଆଉ ପେଜ୍ ନମ୍ବର ଯାକ ଏଇଠି ଲେଖିବ, ମୁଁ ଆଉ ଲେଖିନି। ତୁମ ଖାତାରେ ଯେଉଁ ଲେଖିବା ପରେ, ଯେଉଁ ପ୍ରୋଜେକ୍ଟ ବନେଇଲା ପରେ ତୁମର କେଉଁ ପେଜ୍ରେ କ'ଣ ରହୁଛି ସେଇ ଯାକ ଲେଖିଦେବ, ହେଲା। ସମୀକ୍ଷା, ତଥ୍ୟ ସଂଗ୍ରହ ପାଇଁ ପଦ୍ଧତି, ଏଇଭଳି ଭାବରେ ସିଦ୍ଧାନ୍ତ ଯାଏ 10ଟା ପଏଣ୍ଟ ଏଇ ପ୍ରୋଜେକ୍ଟରେ ଆଲୋଚନା କରାହେଇଛି। ତ ପ୍ରଥମେ ରହିଲା ଆମର ଉପକ୍ରମ। ଉପକ୍ରମରେ ମେନ୍ ହେଉଛି ଏହି ପ୍ରକଳ୍ପରେ ଆମେ ଚଢ଼େଇ ଜଗତର ବିଭିନ୍ନ ପ୍ରାସଙ୍ଗିକ ଦିଗକୁ ବିଷୟରେ ଅଧ୍ୟୟନ କରିବାକୁ ଯାଉଛେ। ଚଢ଼େଇମାନଙ୍କର ବିଭିନ୍ନ ପ୍ରକାର, କେତେ ପ୍ରକାରର ଚଢ଼େଇ ଅଛି, ସେମାନଙ୍କର ବାସସ୍ଥଳୀକୁ ଦେଖିକରି କ୍ଲାସିଫାଏ କରିବା, ଆହାର, ପ୍ରକୃତି, ଚଢ଼େଇମାନଙ୍କର ସଂରକ୍ଷଣ, ଏଇସବୁ ବିଷୟରେ ଆମର ଏଇ ପ୍ରୋଜେକ୍ଟଟା ଅଛି। ତ ଉପକ୍ରମରେ ଆମେ ସେସବୁ ବିଷୟରେ ଲେଖିବା। ଏମିତି ଗୋଟେ ଫଟୋଟା ଲଗେଇ ପାରିବ, ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଦିଶିବ ପ୍ରୋଜେକ୍ଟଟା। ଅଙ୍କେଇଲେ ବି ହେବ, ଚିତ୍ର ଅଙ୍କେଇଲେ ଆହୁରି ଭଲ। ନେକ୍ସଟ ହେଲା ଅଧ୍ୟୟନର ଉଦ୍ଦେଶ୍ୟ। ଅଧ୍ୟୟନର ଉଦ୍ଦେଶ୍ୟ ହେଲା ଚଢ଼େଇ ଜଗତର ଇତିହାସ। ତ ଦେଖିବ, ଲେଖି ସ୍କ୍ରିନସଟ୍ ନେଇଥାଅ, ଏସବୁ ଲେଖିବ। ବର୍ଗୀକରଣ ଓ ପ୍ରକାର। ନେକ୍ସଟ ସଂରକ୍ଷଣ। ଆମେ ଜାଣିଛେ ଚଢ଼େଇମାନଙ୍କର ସଂରକ୍ଷଣ ଏବଂ ତାଙ୍କର ସଂରକ୍ଷଣକୁ ପ୍ରୋତ୍ସାହନ ଦେବା ପ୍ରକାର। ହଁ, ଦେଖ, ଏଇଠି ବଢ଼ିଆ ଗୋଟେ ଫଟୋଟା ଲଗା ହେଇଛି, ଏଇଭଳିଆ ଲଗେଇ ପାରିବ। ଏଇଟା ଓଡ଼ିଶାର ମାନଚିତ୍ର ହେଇଛି, ତା ଭିତରେ ଦେଖ ବିଭିନ୍ନ ପ୍ରକାର ଚଢ଼େଇ ଯାକ ଅଛି। ନେକ୍ସଟ ହାଇପୋଥେସିସ୍। ହାଇପୋଥେସିସ୍ ମାନେ କଳ୍ପନା। ତ ସ୍କ୍ରିନସଟ୍ ନେଇଥାଅ, ଏଇଭଳିଆ ଲଗେଇବ। ଏଠି ଦେଖାହେଇଛି ପ୍ରକୃତି ଏବଂ ପ୍ରକାରଭେଦ। ଚଢ଼େଇମାନେ ସେମାନଙ୍କର ବାସସ୍ଥଳୀ, ଖାଦ୍ୟ, ପ୍ରକୃତି ଅନୁସାରେ ବିଭିନ୍ନତା ରଖିଥାନ୍ତି, ମାନେ ଅଲଗା ଅଲଗା ହେଇଥାଏ। ଯେମିତି ସେମାନଙ୍କର ଆମର ଯେଉଁ ହେଡ଼ିଂରେ ଥିଲା, ସେମାନଙ୍କର ପାଦ ଦୃଷ୍ଟିରୁ ପକ୍ଷୀମାନଙ୍କର ବିଭିନ୍ନ ପ୍ରକାର ପ୍ରକାର ଅଛି। ତ କେତେ ରକମର ପାଦ ଅଛି ପକ୍ଷୀମାନଙ୍କର ସେଇଟା ଦେଖ। ଗୋଟେ ରହିଲା ଆମର ବିଶ୍ରାମ ଉପଯୋଗ ପାଦ, ଏଇଭଳିଆ ଥାଏ। ନେକ୍ସଟ ଦୌଡ଼, ଏମାନେ ଟିକେ ବେଶୀ ଧା ଧପଡ଼ ହୁଅନ୍ତି ଏଇ ଟାଇପ୍ର, ଯେମିତି କୁକୁଡ଼ା ଥାଏ ଆମର ଦୌଡ଼ ଉପଯୋଗୀ ପାଦ। ତାପରେ ପହରିବା ପାଦ, ବତକର ପାଦ ଟାଇପ୍ର ଦେଖ। ନେକ୍ସଟ ଏଇଟା ହେଉଛି ଦଲପଚାଳ ଚଲା ପାଦ। ହଁ, ତାପରେ ଏଇଟା ରହିଲା ଆରୋହଣ ପାଦ। ନେକ୍ସଟ ଝାମ୍ପ ମାରୁଥିବା ପାଦ, ଯେମିତି ଆମର ଚିଲ ହଉ। ନେକ୍ସଟ ପକ୍ଷୀମାନଙ୍କର ବିଭିନ୍ନ ପ୍ରକାର ବାସସ୍ଥଳୀ। ତ ଏଇଠି ଦେଖିପାରୁଛ ବିଭିନ୍ନ ପ୍ରକାର ବାସସ୍ଥଳୀ ଏଇଠି ଅଛି। ଏଇଟା ଯେମିତି ଗଛର କରଡ଼ରେ ରହିଥାଏ ଉଲ୍ ଯାକ। ନେକ୍ସଟ ଭୂଇଁରେ, ମାଟିରେ, ତାପରେ ଝୁଲନ୍ତା ବସା, ଏଇଭଳିଆ ବସାକୁ ଦେଇକରି ଆମେ କ୍ଲାସିଫାଇ କରିପାରିବା। ନେକ୍ସଟ ଥଣ୍ଟ, ବିଭିନ୍ନ ପ୍ରକାର ଥଣ୍ଟ ପକ୍ଷୀମାନଙ୍କର। ସ୍କ୍ରିନସଟ୍ ନେଇଥାଅ, ଏଭଳିଆ କରିବ। ବହୁତ ସୁନ୍ଦର ଫଟୋ ଯାକ ଲଗା ହେଇଛି, ଏସବୁ ଯାକ ତୁମେ ଲଗେଇ ପାରିବ।
ମୁଁ ଟେଲିଗ୍ରାମରେ ଫଟୋ ଯଦି ଦରକାର ପଡ଼ିବ, କମେଣ୍ଟରେ ମାଗିବ, ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ନେକ୍ସଟ, ଖାଦ୍ୟ ଦୃଷ୍ଟିରୁ ପକ୍ଷୀମାନଙ୍କର ପ୍ରକାର। ବିଭିନ୍ନ ପ୍ରକାର ପକ୍ଷୀ ଅଛି ଯେଉଁଟା ଖାଦ୍ୟ ଦୃଷ୍ଟିରେ କ୍ଲାସିଫାଇ କରାହେଇଛି ପକ୍ଷୀମାନଙ୍କୁ, ଯେମିତି ଫଳଭୋଜି ଚଢ଼େଇ, ତାପରେ ମଧୁ ସଂଗ୍ରହ, ଦେଖ ଫୁଲରୁ ମଧୁ ସଂଗ୍ରହ କରୁଛି ଏଇଭଳିଆ ଚଢ଼େଇ। ନେକ୍ସଟ ରହିଲା ମାଂସହାରୀ ଚଢ଼େଇ, ଯେମିତି ସଗୁଆନ, ମୃତ ଜୀବର ମାଂସ ଖାଆନ୍ତି। ତାପରେ ଶସ୍ୟ ଗ୍ରହଣକାରୀ ପକ୍ଷୀ, ଯେମିତି ଏଠି ଦେଖ ଧାନ ମକା ଯାକ ଖାଆନ୍ତି ଯେଉଁ ପାରା ଯାକ, ତ ସେମାନେ ବି ପକ୍ଷୀ କେତେଟା। ତ ନେକ୍ସଟ ହେଲା କୀଟ ପତଙ୍ଗ ଭୋଜି ଚଢ଼େଇ, କୀଟ ପତଙ୍ଗ ଖାଉଛନ୍ତି। ନେକ୍ସଟ ମତ୍ସ୍ୟ ଭୋଜି ଚଢ଼େଇ, ଯେମିତି ଏଠି ଦେଖ ଗୋଟେ କିଙ୍ଗଫିସର ବା ମାଛ ରଙ୍ଗା ପକ୍ଷୀଟା ଅଛି, ତାର ମାଛକୁ ଧରିଛି, ତ ମତ୍ସ୍ୟ ଭୋଜି। ନେକ୍ସଟ କାଉ ହେଉଛି, ଦେଖ ଏଠି ଭାତ ଖାଉଛି, ଏଠି ତମର ମୃତ ଜୀବ ଖାଉଛି, ତାମାନେ କ'ଣ? ସର୍ବହାରୀ ପକ୍ଷୀ। ଏସବୁ ଚଢ଼େଇ ପକ୍ଷୀ ଯାକ। ଚଢ଼େଇ ମାନେ ଖାଲି ବାଇ ଚଢ଼େଇ ନାହିଁ, ତ ସବୁ ଯାକ ଚଢ଼େଇ ଗୋଟେ। ତ ପ୍ରାସଙ୍ଗିକତା ଲେଖିବ, ସ୍କ୍ରିନସଟ୍ ନେଇଥାଅ, ଏଇଭଳିଆ ଲେଖିବ। ମେନଲି ପ୍ରାସଙ୍ଗିକତା ହେଉଛି ଏହାଦ୍ୱାରା ଆମେ ପରିବେଶର ସମସ୍ୟାମାନଙ୍କ ଭଲ ଭାବରେ ବୁଝିବାକୁ ଏବଂ ସମାଧାନ କରିବାକୁ ପାରିବା। କାହା ଦ୍ୱାରା ନା ପକ୍ଷୀମାନଙ୍କର ସଂରକ୍ଷଣ ଦ୍ୱାରା। ତ ଦେଖ ଏଠି ଯେମିତି ଜମିରେ ହଉ କି ଯେଉଁ ଜମିମାନଙ୍କରେ ଯେଉଁ କୀଟ ପତଙ୍ଗ ଯାକ ହେଇଥାଏ, ସେ ପକ୍ଷୀ ତାକୁ ଖାଇଦିଅନ୍ତି, ଯେଉଁଥିପାଇଁ କି ଆମର ପରିବେଶରେ ଯେଉଁ ଫସଲ ଯାକ ଖରାପ ହେବା କଥା, ସେ ଯାକ ଟିକେ କମ୍ ଖରାପ ହୁଏ। ତ ପକ୍ଷୀ ବଞ୍ଚିବା ଅନିବାର୍ଯ୍ୟ, ତାଙ୍କର ସଂରକ୍ଷଣ ଅନିବାର୍ଯ୍ୟ। ନେକ୍ସଟ ଆସିଲା ସମୀକ୍ଷା। ସମୀକ୍ଷା ହେଉଛି, ଦେଖ ଏଠି କୁହାଯାଇଛି, ବହୁତ ବିଦ୍ୱାନ ଓ ପ୍ରକୃତିବିଦ୍ଙ୍କ ଚଢ଼େଇମାନଙ୍କର ଉପରେ ଗବେଷଣା କରୁଛନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଓ ବିଶିଷ୍ଟ ବିଷୟରେ ତଥ୍ୟ ସଂଗ୍ରହ କରିଛନ୍ତି। ତ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଦେଖ ଏଠି ବୈଜ୍ଞାନିକମାନେ ବା ବିଶେଷଜ୍ଞମାନେ ଏଠି ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ତାଙ୍କେ କାହା କାହା ଦ୍ୱାରା ଦେଖୁଛନ୍ତି, ବାଇନୋକୁଲାର ଦୂରବୀକ୍ଷଣ ଯନ୍ତ୍ର ହଉ, କ୍ୟାମେରା ହଉ, ତାପରେ ଖାତାରେ ଲେଖି, ଏଇଟା ପାଣି ବୋଟଲଟା, ଏଇସବୁ ଜିନିଷ ଏମାନେ କ୍ୟାରି କରି ତମର ଗବେଷଣା କରୁଛନ୍ତି ପକ୍ଷୀମାନଙ୍କୁ ନେଇ। ଏଇଭଳିଆ ଫଟୋ ବି ଲଗେଇ ପାରିବ ତୁମେ ସମୀକ୍ଷାରେ। ନେକ୍ସଟ ହେଲା ତଥ୍ୟ ସଂଗ୍ରହ ପାଇଁ ପଦ୍ଧତି। ତ ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା ଆମେ ତଥ୍ୟକୁ ସଂଗ୍ରହ କରିପାରିବା, ଯେମିତି ପ୍ରତ୍ୟକ୍ଷ ଅବଲୋକନ, ଯେମିତି ଚଢ଼େଇମାନଙ୍କର ଚଳାଚଳନ ଓ ପ୍ରବୃତ୍ତି ଦେଖିବା, ଆମେ ଦେଖିକରି ବି ସେମାନଙ୍କୁ କ୍ଲାସିଫାଇ କରିପାରିବା। ନେକ୍ସଟ ସାହିତ୍ୟ ଏବଂ ପୁସ୍ତକ, ବିଭିନ୍ନ ପ୍ରକାର ପୁସ୍ତକରେ ପଢ଼ିକିନା ବି ଆମେ କାଢ଼ିପାରିବା। ନେକ୍ସଟ ଇଣ୍ଟରନେଟ୍ ଏବଂ ଡିଜିଟାଲ ତଥ୍ୟ, ଇଣ୍ଟରନେଟ୍ରୁ ବି ଆମେ କାଢ଼ିପାରିବା ବିଭିନ୍ନ ପ୍ରକାର ଚଢ଼େଇମାନଙ୍କର ତଥ୍ୟ। ନେକ୍ସଟ ରହିଲା ତଥ୍ୟ ବିଶ୍ଳେଷଣ, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ତଥ୍ୟ ଯାକ ଆମେ କଲେକ୍ଟ କଲେ କାହା ଦ୍ୱାରା, ଯେଉଁ ବାଇନୋକୁଲାର କ୍ୟାମେରା ଏସବୁ ଦ୍ୱାରା, ଯେଉଁ ତିନିଟା ପଦ୍ଧତି ଦିଆହେଇଥିଲା। ତ ଚଢ଼େଇମାନଙ୍କର ବାସସ୍ଥଳୀ ପାଇଚାର୍ଟ ଦ୍ୱାରା ଦେଖାହେଇଛି। ଦେଖ, 30% ଜଙ୍ଗଲରେ ବସା ତିଆରି କରନ୍ତି, ଭିଲେଜରେ ଗାଁ ମାନଙ୍କରେ 40% ଚଢ଼େଇମାନେ ବାସ କରନ୍ତି, ଅର୍ବାନ୍ ସହରାଞ୍ଚଳରେ 30% ବାସ କରନ୍ତି। ତ ଟୋଟାଲ୍ ଯଦି 100% ମାନେ 100 ରକମର ପକ୍ଷୀ ହେବ, ତା ଭିତରୁ 40 ରକମର ପକ୍ଷୀ ଗାଁରେ ବାସ କରନ୍ତି, 30 ରକମର ପକ୍ଷୀ ଫରେଷ୍ଟରେ, ଆଉ 30 ରକମର ପକ୍ଷୀ ସହରାଞ୍ଚଳରେ ବାସ କରନ୍ତି। ତ ଏଇଟା ଚଢ଼େଇମାନଙ୍କର ବାସସ୍ଥଳୀ ହିସାବରେ ଆମେ ବିଶ୍ଳେଷଣ କଲେ ତଥ୍ୟ ଯେଉଁ ଯାକ କଲେକ୍ଟ କରିଥିଲେ। ତ ଏଇଠି ଲେଖିଦେବ ଟିକେ କେଉଁଠି କ'ଣ ରହୁଛି, ନଗରରେ, ଜଙ୍ଗଲରେ 30%। ନେକ୍ସଟ ହେଲା ଚଢ଼େଇମାନଙ୍କର ଖାଦ୍ୟକୁ ବି ଆମେ ଯେଉଁ ତଥ୍ୟକୁ ସଂଗ୍ରହ କରିଥିଲେ ତାର ଟିକେ ବିଶ୍ଳେଷଣ, ମାନେ ଆଉ ଟିକେ ଭଲ ଭାବରେ ବୁଝେଇବା ପାଇଁ ପାଇଚାର୍ଟ ନେଇଛେ। ତ ଏଠି ଦେଖ, ଯେଉଁ ଖାଦ୍ୟ ଖାଉଛନ୍ତି, ଇନସେକ୍ଟ ଖାଉଛନ୍ତି, ମାନେ ପୋକ ଯାକ ଖାଉଛନ୍ତି ତମର 50% ପକ୍ଷୀମାନେ, ଆଉ ଫ୍ରୁଟ୍ ଫଳ ଖାଉଛନ୍ତି ତମର 30% ପକ୍ଷୀମାନେ, ସିଡ଼୍ ମଞ୍ଜି ଫଳର ଖାଉଛନ୍ତି 10% ପକ୍ଷୀମାନେ। ଏଭଳି ଭାବରେ ତମେ ପାଇଚାର୍ଟଟା ବନେଇ ପାରିବ। ଏସବୁ ଯାକ ଲେଖା ହେଇଛି କେଉଁ କ'ଣ କ'ଣ ଖାଉଛନ୍ତି, ତାଙ୍କର ଖାଦ୍ୟ ଯାକ। ନେକ୍ସଟ ପରିବେଶରେ ଚଢ଼େଇମାନଙ୍କର ଭୂମିକା, କ'ଣ କ'ଣ ଭୂମିକା, Importance of birds in the environment. ତ ପରିବେଶରେ କ'ଣ ପାଇଁ ଦରକାର ନା ପଲିନେସନ୍ ପାଇଁ ଦରକାର। ଇମ୍ପୋର୍ଟାଣ୍ଟ ପଏଣ୍ଟ। ପଲିନେସନ୍ ମାନେ କ'ଣ ତମେ ଜାଣୁଥିବ, ପକ୍ଷୀମାନେ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ମଧୁ ସଂଗ୍ରହ ପାଇଁ ଯାଆନ୍ତି। ତ ମେଲ୍ ଫୁଲରୁ ଯେତେବେଳେ ମଧୁ ସଂଗ୍ରହ କରିଥାଏ ପକ୍ଷୀ, ସେ ମଧୁ ସଂଗ୍ରହ କଲାବେଳକୁ ତା ଗୋଡ଼ରେ ଯେଉଁ ପୋଲେନ୍ ଗ୍ରେନ୍ ଯାକ ଦେଖିବ, ତୁମେ ମନ୍ଦାର ଫୁଲ ଦେଖିଥିବ, ତାର ଉପର ଯେଉଁ ପାର୍ଟରେ ଷ୍ଟେମ୍ରେ ଏଇ ଟାଇପ୍ର ଲଗା ହେଇଥିବ ଷ୍ଟିମେନ୍ ଯାକ। ତ ସେଇ ଯାକ ଯଦି ହାତରେ ଲାଗିବ, ଦେଖିବ ୟେଲୋ କଲର୍ ହାତରେ ଲାଗିଯାଇଥାଏ। ସେ ଯାକ ହେଉଛି ପୋଲେନ୍ ଗ୍ରେନ୍। ତ ସେ ପୋଲେନ୍ ଗ୍ରେନ୍ ଯାକ ପକ୍ଷୀ ଧର ଗୋଟେ ମେଲ୍ ପାର୍ଟରେ ଅଛି, ମେଲ୍ ଫୁଲରେ ମଧୁ ସଂଗ୍ରହ ବେଳକୁ ତାର ଗୋଡ଼ରେ ଏଇ ପୋଲେନ୍ ଗ୍ରେନ୍ ଯାକ ଲାଗିଯାଇଥାଏ। ତ ତାକୁ ନେଇକରି ଯେତେବେଳେ ସେ ଗୋଟେ ଫିମେଲ୍ ଫ୍ଲାୱାର ଉପରେ ଯାଇକିନା ବସିକିନା ଯଦି ସେ ମଧୁ ସଂଗ୍ରହ କରିବ, ତାର ଗୋଡ଼ରେ ଲଗା ହେଇଥିବା ସେ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ସେ ଯାକ ସବୁ ଫିମେଲ୍ର ରିପ୍ରଡକ୍ଟିଭ୍ ପାର୍ଟରେ ପଳାଇଥାଏ, ଯେଉଁଥିପାଇଁ କି ସେଇଠୁ ଫଳ ଗୋଟେ ସୃଷ୍ଟି ହେଇଥାଏ। ହେଲା, ତ ପଲିନେସନ୍ ବୋଲି କୁହାଯାଏ ତାକୁ। ତ ପଲିନେସନ୍ ଯୋଗୁଁ ହେଲ୍ପ ହେଇଥାଏ ପକ୍ଷୀମାନଙ୍କର। କେତେ 40% ପକ୍ଷୀ ଯାକ ଆମକୁ ପଲିନେସନ୍ରେ ହେଲ୍ପ କରିଥାଏ, ଯାହାଦ୍ୱାରା କି ଦେଖ, ଯେତେ ସବୁ ଆମେ ଫସଲ ଅମଳ କରିଥାଉ, ସେଇଠି ବି ବିଭିନ୍ନ ପ୍ରକାର ଫୁଲ ଅଛି ଯେଉଁ ସବୁ ସେମାନେ ନିଜେ ନିଜେ ଫଳ ତିଆରି କରିପାରନ୍ତି ନାହିଁ। ତ ମେଲ୍ର ଏଇ ପାର୍ଟଟା ଆସିକରି ସେ ଫିମେଲ୍ର ଫ୍ଲାୱାର ଭିତରେ ପଡ଼ିଲେ ହିଁ ସେଇଠି ଗୋଟେ ଫଳଟା ତିଆରି ହେଇଥାଏ। ତ ସେଇଟା ହେବା ପାଇଁ କିଏ ମିଡ଼ିଏଟର୍ ନା ଏ ଚଢ଼େଇମାନେ ହେଲ୍ପ କରିଥାନ୍ତି। 40% ଚଢ଼େଇ ସେମିତି କରିଥାନ୍ତି। ଆଉ ନେକ୍ସଟ ରହିଲା ପେଷ୍ଟ କଣ୍ଟ୍ରୋଲ। ପେଷ୍ଟ କଣ୍ଟ୍ରୋଲ କ'ଣ ନା ଯେଉଁ ତୁମର କୀଟନାଶକ ଯାକ ହେଇଥାଏ, କୀଟ ଯାକ, ସରି, କୀଟ ଯାକ ହେଇଥାଏ ତୁମର ଫସଲରେ, ସେମାନଙ୍କୁ ବି ଖାଇଥାଏ ପକ୍ଷୀ ଯାକ, ଯେଉଁଥିପାଇଁ କି ଆମର ଫସଲ ବି ନଷ୍ଟ ହୋଇନଥାଏ। ତାପରେ food source for predator. Food source for predator, ବଡ଼ ବଡ଼ ଜନ୍ତୁ ଯାକ ଯେମିତି ଚିଲ ହେଲା, ସେମାନେ ଛୋଟ ଛୋଟ ପକ୍ଷୀମାନଙ୍କୁ ବି ଖାଆନ୍ତି। ତାପରେ ଆହୁରି ବଡ଼ ବଡ଼ ଯେମିତି ସାପ ହଉ, ସେମାନେ ବି ଦେଖିବ ଛୋଟ ଛୋଟ ପକ୍ଷୀମାନଙ୍କୁ ଗଛରେ ଖାଇଦିଅନ୍ତି। ତ ପ୍ରେଡ଼ିଏଟର୍ ମାନଙ୍କ ପାଇଁ ଫୁଡ଼୍ ସୋର୍ସ ମାନେ ଖାଦ୍ୟ ବି ହେଇଥାଏ ସେ। ନେକ୍ସଟ, କଲଚରାଲ ସିଗ୍ନିଫିକେନ୍ସ। ତ ପକ୍ଷୀମାନଙ୍କୁ ଦେଖିବ, ଯେମିତି ଆମର ଜାତୀୟ ପକ୍ଷୀ ହେଉଛି ମୟୂର, ତାଙ୍କୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ପୂଜା ବି କରନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି ବି ହେଇଥାଏ। ତ 5% ସେଇଟା। ଏଇଭଳି ଭାବରେ ତୁମେ ଗୋଟେ ପରିବେଶରେ ଚଢ଼େଇମାନଙ୍କର ଭୂମିକା ପାଇଚାର୍ଟ ଦ୍ୱାରା ଲେଖିପାରିବ, କେଉଁଥି କେଉଁଥିପାଇଁ ହେଲ୍ପ ହେଉଛି ପକ୍ଷୀମାନଙ୍କ ଦ୍ୱାରା, ପରିବେଶରେ କ'ଣ ପାଇଁ ଦରକାର ସେମାନଙ୍କୁ। ନେକ୍ସଟ, ଫଳାଫଳ ଅଧ୍ୟୟନ। ଯାହା ଯାହା ଆମେ ତଥ୍ୟ ବିଶ୍ଳେଷଣ କଲେ, ସେଇଠୁ ଆମେ କ'ଣ ଫଳାଫଳ ଅଧ୍ୟୟନ କଲୁ ନା ଚଢ଼େଇମାନଙ୍କର ବର୍ଗୀକରଣ, ବିଭିନ୍ନ ପ୍ରକାର ବର୍ଗରେ ଆମେ କ୍ଲାସିଫାଏ କରିପାରିବା। ନେକ୍ସଟ, ତାପରେ ବିଭିନ୍ନ ପ୍ରକାରର ଚଢ଼େଇ ଓ ତାଙ୍କର ବାସସ୍ଥଳୀ, ଯେଉଁ ଯାକ ତଥ୍ୟରେ ବିଶ୍ଳେଷଣ କରାହେଇଛି ସେମାନଙ୍କୁ ଲେଖା ହେଇଛି ଏଠି, ହେଲା, ବାସସ୍ଥଳୀ। ନେକ୍ସଟ ହେଲା ପରିବେଶରେ ଚଢ଼େଇମାନଙ୍କର ଗୁରୁତ୍ୱ। ଏବେ ଜଷ୍ଟ ଆଗରେ ଦେଖିଛେ ଆମେ, ପଲିନେସନ୍ ପାଇଁ ହେଲ୍ପ ହେଇଥାଏ, ଯେଉଁଥିପାଇଁ କି ଫଳ ଭଲ ହେଇଥାଏ, ଆମର ଫସଲ ବି ଭଲ ହେଇଥାଏ। ନେକ୍ସଟ, କୀଟ ଯାକକୁ ଖାଇ ଦେଇଥାଏ, ଯେଉଁଥିପାଇଁ କି ଫସଲ ନଷ୍ଟ ହୁଏ ନାହିଁ। ତ ପରିବେଶରେ ଚଢ଼େଇମାନଙ୍କର ବହୁତ ବହୁତ ଗୁରୁତ୍ୱ ଅଛି। ନେକ୍ସଟ ହେଲା ସଂରକ୍ଷଣର ଆବଶ୍ୟକତା କ'ଣ ପାଇଁ, ସେମ୍ କନସେପ୍ଟ ସେଇ ଜିନିଷ ଏକା। ନେକ୍ସଟ, ଶିକ୍ଷା ଓ ଗବେଷଣା। ସବୁ ସ୍କ୍ରିନସଟ୍ ନେଇଥାଅ, ଲେଖିବ। ସବୁ ଏକ୍ସପ୍ଲେନ୍ କଲେ ବେଶୀ ବଡ଼ ଲେନ୍ଦି ହେଇଯିବ, ଅଲରେଡ଼ି 15 ମିନିଟ୍ ହେଇଗଲା ଭିଡ଼ିଓ। ହଁ, ଟିକେ ଜାଣିବା ବି ଦରକାର, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରୋଜେକ୍ଟଟା ବନେଇବ, ବ୍ଲାଇଣ୍ଡଲି ବନେଇଲେ କିଛି ଲାଭ ନାହିଁ, ଖାଲି କପି ପେଷ୍ଟ କଲେ କିଛି ଟିକେ ବୁଝିକିନା ଲେଖିଲେ ଭଲ। ନେକ୍ସଟ ଦେଖ, ଗୋଟେ ତାର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ସେଇଠି, 100ଟି ଚଢ଼େଇର ନାମ ସୂଚୀକରଣ ଲେଖ। 100ଟି ଚଢ଼େଇ ଯେଉଁ ଓଡ଼ିଶାରେ ଆମର ଦିଶୁଛି। ତ ଏଇଠି ସବୁ ଯାକ ସିରିଏଲ୍ ନମ୍ବର ଦିଆହେଇଛି, ବଣି ଯେମିତି, ସାଧାରଣ ନାଁ କମନ୍ ମେନା, ଆଉ ବୈଜ୍ଞାନିକ ନାଁ ବି ଦିଆହେଇଛି ସବୁ ଯାକର। ଏଇଭଳି ଭାବରେ ଲେଖିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଏ PDFଟା ତୁମର ଲିଙ୍କରେ ମୁଁ ଦେଇଦେବି, ଯଦି ତୁମର ଫଟୋ ଦରକାର ପଡ଼ୁଛି ସେଇଠୁ ନେଇଯାଇପାରିବ। ବହୁତ କଷ୍ଟରେ ବନା ହେଇଛି, ଗୋଟେ ମାସେ ଲାଗିଗଲା, ମାସେ ନାହିଁ, ମିନିମମ୍ ଗୋଟେ 5-7 ଦିନ ନନ୍ଷ୍ଟପ୍ ମୁଁ କାମ କରିଛି ଏଥିରେ, ତାପରେ ଏଇ ପ୍ରୋଜେକ୍ଟଟା ତିଆରି ହେଇପାରିଛି। ତୁମେ ଜାଣିପାରୁଥିବ ସାଇଡ଼୍ରେ ଯେଉଁ ଡିଜାଇନ୍ ହଉ କି କେତେ ଫଟୋ ଯାକ କଲେକ୍ସନ୍ କରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ବହୁତ କଷ୍ଟରେ ବନା ହେଇଛି। ତ ତୁମକୁ ବହୁତ ଇଜିଲି ମିଳିଯିବ, ତୁମର ଲିଙ୍କରେ ଦେଖିବ, କମେଣ୍ଟ ସେକ୍ସନରେ ମିଳିଯିବ।
ନେକ୍ସଟ ହେଲା ସୀମିତତା। ସୀମିତତା ମାନେ ଲିମିଟେସନ୍ ବୋଲି କୁହାଯାଏ। କ'ଣ କ'ଣ ଡ୍ରବ୍ୟାକ୍ସ ରହିଲା ଆମର ପ୍ରୋଜେକ୍ଟ ବନେଇଲା ବେଳକୁ, ମାନେ କେଉଁଥିପାଇଁ ମୁଁ ଆଉ ଟିକେ ଭଲ କରିପାରିଥାନ୍ତି କିନ୍ତୁ ଭଲ କରିପାରିଲି ନାହିଁ, ସେଇ ଜିନିଷ ଯାକ ଲେଖିବାକୁ ପଡ଼ିବ ଲିମିଟେସନ୍ରେ। ମୋର ଟିକେ ସମୟ କମ୍ ଥିବା ଯୋଗୁଁ ଚଢ଼େଇମାନଙ୍କୁ ଭଲ ଭାବରେ ମୁଁ ସ୍କୁଲ ଯା, ସବୁ ଜିନିଷ ଲେଖା ହେଇଛି ହେଲା। ବିଭିନ୍ନ ପ୍ରକାର ଜିନିଷ ଲେଖିପାରିବ ତୁମେ, ଅଲଗାଟା ବି ଲେଖିପାରିବ, କିନ୍ତୁ ଏଇଟା ଲେଖିଲେ ବି ହେବ, ପରଫେକ୍ଟ ହେବ। ସିଦ୍ଧାନ୍ତରେ ବି ସେଇ ଜିନିଷ ଲେଖା ହେଇଛି, ମାନେ ପରିବେଶ ପାଇଁ ବହୁତ ଦରକାର ଆମର ଚଢ଼େଇମାନଙ୍କର ସଂରକ୍ଷଣ କରିବା। ସେଥିପାଇଁ ଦେଖ, ଗୋଟେ ଇମେଜଟା ବି ଲଗେଇ ପାରିବ, ବହୁତ ସୁନ୍ଦର ଦିଶିବ। ନେକ୍ସଟ, thank you. ଯଦି ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ବି ସେୟାର କରିବ। ମୋତେ ବହୁତ ମୋଟିଭେସନ୍ ମିଳିଥାଏ ତୁମର, ଆଉ ଆହୁରି କଷ୍ଟ କରିବା ପାଇଁ ଇଚ୍ଛା ହେବ। ଆଉ ଏତିକି ମନେ ରଖିଥାଅ, ତୁମର ଏଇ ଚ୍ୟାନେଲରେ ଫ୍ୟୁଚରରେ ଆମେ +2 ସାଇନ୍ସ ପାଇଁ ବି ଭିଡ଼ିଓ ଯାକ ଅପଲୋଡ଼ କରିବୁ, ପୁରା ଫ୍ରିରେ ତୁମର ସବୁ ଯାକ ଅପଲୋଡ଼ କରିବୁ। କାମ ଚାଲିଛି, ଜାଣିପାରିବ ଫ୍ୟୁଚରରେ ହେଲା। ସବସ୍କ୍ରାଇବ୍ କରିଥାଅ, ବହୁତ ହେଲ୍ପଫୁଲ୍ ହେବ। Thank you.